ତ ଆମ ପାଇଁ ବାଡ଼ି ଦେଖନ୍ତୁ, ପାଣି କେତେ ଗରମ ଅଛି। ଯେତେ ଉପରକୁ ଉପରକୁ ଯାଉଛୁ ସେତେ ଥଣ୍ଡା ଥଣ୍ଡା ଲାଗୁଛି। ପ୍ରାୟ 1000ରୁ ଅଧିକା ଘୋଡ଼ା ଅଛି। ହର ହର ମହାଦେବ। ମୋର ଡେ 3 ଆଜି କେଦାରନାଥରେ। ତ ପହଞ୍ଚିଗଲି ମୁଁ ସୋନପ୍ରୟାଗରେ। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ଡାଇରେକ୍ଟ କେଦାରନାଥ ଉପରକୁ। ଆଉ କ'ଣ କ'ଣ କେମିତି ଅଛି, କେମିତି ଯିବାକୁ ପଡ଼ିବ, ମୁଁ ବି ନୂଆ ଏଠି, ମୁଁ ପୁରୁଣା ନୁହଁ, ନୂଆ ଆସିଛି। ତ ମୁଁ ପୁରା ରାସ୍ତା ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, କେଉଁଠି କ'ଣ ଯିବାକୁ ପଡ଼ିବ, କ'ଣ କ'ଣ ଜିନିଷ ସବୁ କିଣିବାକୁ ପଡ଼ିବ। ଆମେ ଦୁଇଟା ଦେଖନ୍ତୁ ମହାକାଳ ଡ୍ରେସ୍ କିଣିଲୁ, ଆଉ ଆମକୁ ଆଉ ଗୋଟେ ବ୍ୟାଗ୍ କିଣିବାକୁ ପଡ଼ିଲା। ତ ଆଗକୁ ଆଗକୁ ଯିବା। ଏଇଟା ହେଉଛି ପାର୍କିଂ। ଯଦି ଆପଣ ଆସିବେ ସୋନପ୍ରୟାଗ, ଡାଇରେକ୍ଟ ସୋନପ୍ରୟାଗ ଏଠି ପାର୍କିଂରେ ଆସିକି ଗାଡ଼ି ଥୋଇପାରିବେ। ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ମୋର ନୂଆ, ଆଉ ଏଇଠୁ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଯଦି ଆପଣ ନୂଆ କିଏ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା। ରେଜିଷ୍ଟ୍ରେସନ୍ ହେଇନି ସେମାନେ ଚିନ୍ତା କରନ୍ତୁ ନାହିଁ। ତ ଏଠାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆରାମସେ। କିନ୍ତୁ ଏବେ ଭିଡ଼ ରହିଛି ବହୁତ ଲୋକ ହେଇଥିବାରୁ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସ୍ଲଟ୍ ବନ୍ଦ ଅଛି, ସେଥିପାଇଁ ଏଠି ରେଜିଷ୍ଟ୍ରେସନ୍ କରିହେବ, ନହେଲେ ଏପଟେ ଏଣ୍ଟ୍ରି ନାହିଁ। ଦେଖ, ପୋଲିସ ଗାର୍ଡ଼ ମାନେ ଜଗି ଯାଇଛନ୍ତି। ତ ବିନା ରେଜିଷ୍ଟ୍ରେସନରେ ଆପଣ ଏଠି ଯାଇପାରିବେ ନାହିଁ। ତ ଦୟାକରି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଆଧାର କାର୍ଡ଼ ଆଣିଥିବେ, ଆଉ ID proof, ତ ଗଭର୍ଣ୍ଣମେଣ୍ଟ ID proof ଗୋଟେ ଦରକାର। ଆଉ ଚାଲନ୍ତୁ, ଏବେ ଆମେ ଯିବା, ଲାଇନ୍ରେ ରହିବା, ବହୁତ ଗହଳି ହେଇଗଲା। ଏବେ ରେଜିଷ୍ଟ୍ରେସନ୍ କରିବା। ଆଉ ତ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି ସେମାନେ ଏଠି ଦେଖେଇକି ଆଗକୁ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି ଗେଟ୍ ଏଇଟା, ନହେଲେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ଦୟାକରି ଆପଣ ରେଜିଷ୍ଟ୍ରେସନ୍ କାର୍ଡ଼ଟା, ଚାରଧାମ ରେଜିଷ୍ଟ୍ରେସନ୍ କାର୍ଡ଼ଟା ଆପଣ ଏଠି ଦେଖେଇବେ ଆଉ ଆଗକୁ ବଢ଼ିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଠି ଫାଷ୍ଟ ଏଡ୍ ସର୍ଭିସ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଏଠି ଫାଷ୍ଟ ଏଡ୍ ନେଇପାରିବେ। କୌଣସି ଅସୁବିଧା ହେଲେ ଏଠି ଆସିବେ, ଫାଷ୍ଟ ଏଡ୍ ନେବେ। କିନ୍ତୁ ଔଷଧ ଫ୍ରି ନାହିଁ କି ଏଣ୍ଟ୍ରି ନାହିଁ, ଏଇଟା କେବଳ ଫାଷ୍ଟ ଏଡ୍ ଅଛି। ଫାଷ୍ଟ ଏଡ୍ ହେଲେ ଆପଣ ଆଗକୁ ଯିବେ। ତ ଆମ ପାଇଁ ବାଡ଼ି ମିଳିଗଲା, ତ ମୁଁ ଏଇଟା ନେଇଛି।
ପଇସା ବହୁତ ନେଇଗଲେ।
କହିଛି।
ପଇସା ନେଇଗଲେ।
ହଁ, ଏଇ ବାଡ଼ିର ଦାମ ହେଉଛି 30-40 ଟଙ୍କା। 50 ଟଙ୍କା କହୁଥିଲେ, ଆମେ 30-40 ଟଙ୍କା ଛାଡ଼ିଦେଲୁ। ଆଉ ଛାଡ଼। बारिश बहुत जोर बारिश हो रहा है।
ଜୟ ଶିବ ଶମ୍ଭୁ।
ତ ଗ୍ୟାସ୍ ପୁରା ବୁହା ହେଇକି ଯାଉଛି ହେଇ, ସେଥିପାଇଁ ସେଠି ରେଟ୍ ଅଧିକ। ଖୋଲି ଦେଇଥିଲା ବା।
नहीं, 22 किलोमीटर।
22 किलोमीटर।
हाँ, लगभग 22 किलोमीटर बता रहे हैं ना जो मोबाइल में।
गौरी कुंड से 22 किलोमीटर, यहाँ से 25 किलोमीटर होता है।
ऐसे बोलते हैं 18 किलोमीटर कुछ बताया है।
अगर 6 किलोमीटर जाएंगे तो बोलेरो में जाएंगे गौरी कुंड तक, ठीक है, तो 50 रुपया लगेगा। चलो, हमको पता है, इतना समझ में नहीं आ रहा है तुमको। ତ ଏଇଟା ହେଉଛି ସୋନପ୍ରୟାଗ। ସୋନପ୍ରୟାଗରୁ ଆପଣ ଗୌରୀକୁଣ୍ଡ ଯିବେ। ଗୌରୀକୁଣ୍ଡ ଯିବା ପାଇଁ ହେଲେ ଏଠି 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ବୋଲେରୋ ପାଇଁ 50 ଟଙ୍କା ଦେବା ପାଇଁ ପଡ଼ିବ, କାରଣ ଏଟା ଫିକ୍ସ ପ୍ରାଇସ୍ ଅଛି। 50 ଟଙ୍କା ଦେବେ। ଏଇଟା ଏଠୁ ଗୌରୀକୁଣ୍ଡ ହେଉଛି ପ୍ରାୟ 6 କିଲୋମିଟର ଭଳିଆ। ତ ବୋଲେରୋ ଯିବା ପାଇଁ ହେଲେ 50 ଟଙ୍କା ଲାଗୁଛି, ଫିକ୍ସ ପ୍ରାଇସ୍। ଦେଖନ୍ତୁ, ବାର୍ଗେନିଂ କଲେ କୌଣସି ଫାଇଦା ନାହିଁ। ଆମେ ବାର୍ଗେନିଂ କରିଥିଲୁ, କିନ୍ତୁ ଲାଭ କିଛି ହେଲାନି, 50 ଟଙ୍କା ହିଁ ନେଲେ। ଏଇଟା ହେଉଛି ଗୌରୀକୁଣ୍ଡ। ସୋନପ୍ରୟାଗରୁ ଡାଇରେକ୍ଟ ଆପଣ ବୋଲେରୋରେ ଆସିପାରିବେ ଏଇ ଜାଗା ଗୌରୀକୁଣ୍ଡକୁ। ଆସିଲା ପରେ ଆପଣ ଡାଇରେକ୍ଟ ଏଇପଟେ ଯିବେ, କେଦାରନାଥ ରାସ୍ତା ଅଛି। ତ ଯଦି ବି ଆପଣ ସୋନପ୍ରୟାଗରୁ କିଛି ବାଡ଼ି ଆଣିପାରୁନାହାନ୍ତି, କିଛି ମାନେ ଆମର ରହିଲା ରେନକୋଟ୍, ଏଗୁଡ଼ା ସବୁ ଆଣିନାହାନ୍ତି, ଏଠୁ ବି ଆପଣ ନେଇପାରିବେ। ତ ଏଇଠି ଅଛି, ପାଲିଙ୍କିରେ ଯାଇପାରିବେ, ଆଉ ସେ ଆପଣଙ୍କୁ ବୋହିକି ବି ନେଇପାରିବ। ଘୋଡ଼ା ଖଚର ସବୁ ଆଭେଲେବୁଲ୍ ଅଛି। ଯଦି ଆପଣ ବୟସ୍କ ଲୋକ ଆସୁଛନ୍ତି, କୌଣସି ଅସୁବିଧା ନାହିଁ। ଘୋଡ଼ା ଖଚର ଏଥିରେ ଯାଇପାରିବେ, ନହେଲେ ଏଥିରେ ବୁହା ହେଇକି ଯାଇପାରିବେ। ଯଦି କିଛି ସାମାନ ଆଣିନାହାନ୍ତି, ବାଡ଼ି ଆଉ ରେନକୋଟ୍, ଆପଣ ଏଇ ଜାଗାରୁ ନେଇପାରିବେ। ଘୋଡ଼ା ଖଚର ପାଇଁ ନେଉଛନ୍ତି 3200 ଟଙ୍କା, ତାଙ୍କର ପର୍ଚି କଟୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅନୁସାରେ। ଆଉ 50 ଟଙ୍କା ବୋଲେରୋ ଚାର୍ଜେସ୍। ଆଉ ବୋହିକି ନେଲେ ସେ ନେଉଛନ୍ତି 5ରୁ 6 ହଜାର ନେଉଛନ୍ତି ତାଙ୍କର ପ୍ରାଇସ୍ ଅନୁସାରେ। ଏଇଥିରେ ଆପଣ ବୋହାଇକି ଯିବେ। ସବାରି କୁହନ୍ତୁ, ସବାରି ନା ଗୌରୀକୁଣ୍ଡ। ଏଇଟା କ'ଣ କି ଲାଇନ୍ କରୁଛନ୍ତି? ଏମାନେ ରିଟର୍ନ କରୁଛନ୍ତି କେଦାରନାଥରୁ ଆଉ ଯିବେ ସୋନପ୍ରୟାଗ। ସୋନପ୍ରୟାଗକୁ ଯିବା ପାଇଁ ହେଲେ ଟ୍ୟାକ୍ସିକୁ ୱେଟ୍ କରିଛନ୍ତି। ତ ଲାଇନ୍ ଏମିତି କରିକି ରହିଲେ ଟ୍ୟାକ୍ସି ଆପଣଙ୍କୁ ରିସିଭ୍ କରିବ ଗୌରୀକୁଣ୍ଡରୁ ସୋନପ୍ରୟାଗ। ଏମାନେ ରିଟର୍ନ କରୁଛନ୍ତି, ସେଥିପାଇଁ ଲାଇନ୍ ଲଗେଇ ଅଛନ୍ତି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଯିବା ପାଇଁ କେଦାରନାଥକୁ। ବାଟରେ ଗଲାବେଳେ ଆପଣ ଏଇ ମକା ଫକା ସବୁ ଅଛି, ଖାଇପାରିବେ। କଦଳୀ ଅଛି, ଫ୍ରୁଟ୍ସ ବି ସବୁ ଅଛି, ଖାଇପାରିବେ। ଗୋଟେ ସବାରି ଯାଉଛି।
ऐसा मत करो यार। हाँ, भैया का प्यार बहुत अच्छा है। ହଁ, ତ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ି ସହିତ ବ୍ରେଡ୍ ଚପ୍ ଖାଇବାର ମଜା ଅଲଗା ପ୍ରକାର ଥାଏ। ଆପଣ ଯଦି ଟ୍ରାଏ କରିନାହାନ୍ତି କେବେ, ଟ୍ରାଏ କରନ୍ତୁ ଏଇ ଜାଗାରେ, ବହୁତ ମସ୍ତ ଲାଗିବ। ଏପଟେ ଅଛି ଗୌରୀ କୁଣ୍ଡ, ଯୋଉଟାକି ପାଣି ଫୁଟୁଛି। ଏଇ ଯୋଉ ଥଣ୍ଡା ଜାଗାରେ ପାଣି ଫୁଟୁଛି, ମାନେ ଗରମ ଗରମ ପାଣି ଫୁଟୁଛି। ଯେମିତି ଆମର ଅଟ୍ରି ଆଉ ଗଞ୍ଜାମରେ ଯୋଉ ତପ୍ତ ପାଣି ଅଛି, ଏମିତି ସବୁ ଫୁଟୁଛି ପାଣି, ସେଠି ଏମିତି ଫୁଟୁଛି। ଏଇଟା ଆଶ୍ଚର୍ଯ୍ୟ କଥା ଯେ ମାନେ ଏମିତି ଥଣ୍ଡା ଜାଗାରେ ପାଣି ଏତେ ଗରମ କେମିତି ଫୁଟୁଛି। ଆଉ ଦେଖନ୍ତୁ, ଏପଟେ ପାଣି ବହୁତ ଥଣ୍ଡା। ଏଇଟା ହଉଛି ମନ୍ଦାକିନୀ ନଦୀ, ଏପଟେ ଗୌରୀକୁଣ୍ଡ ଅଛି। ତ ଏଇ ଜାଗାରେ ଏମିତି କେମିତି ହେଇପାରୁଛି କି ପାଣି ଫୁଟୁଛି, ଏପଟେ ପାଣି ଥଣ୍ଡା ଅଛି? ତାର ରହସ୍ୟ ଅଲଗା ପ୍ରକାର। ଚାଲନ୍ତୁ, ଗରମ ପାଣି ଦେଖିଲେ ଜାଣିପାରିବେ। ସେପଟେ ଫଟୋ ସୁଟ୍ କରୁଛନ୍ତି। ପାଣିର ସ୍ପିଡ ଏତେ ଜୋର ଅଛି ଯେ ଆପଣ ଭାବୁଥିବେ ମୁଁ ପହଁରି ଯିବି ଆଉ ଥଣ୍ଡା ପାଣି ଅଛି, ମୁଁ କିଛି ହବନି, କାରଣ ଆମର ସେପଟେ ବହୁତ ଗରମ ରହୁଛି ନା। କିନ୍ତୁ ଆପଣ ଭାବୁଥିବେ କି ମୁଁ ଗାଧେଇ ପଡ଼ିବି, ଥଣ୍ଡା ପାଣି ଅଛି। କିନ୍ତୁ ନାଇଁ, ଆପଣ ଏଠିକି ଆସିଲା ପରେ ଆପଣ ଯେତେବେଳେ ପାଣି ଭିତରକୁ ପଶିବେ, ଆପଣଙ୍କ ଗୋଡ଼ ହାତ କୌଣସି ଆଉ କିଛି କାମ ହିଁ କରିବନି। ଆଉ ଏତେ ଜୋରେ ସ୍ଲୋ ଲାଗୁଛି ଯେ ପାଣିର, ବିଶ୍ୱାସ କରିବେନି, ଆପଣ ଏଠି ପହଁରିବେନି, ବୁଡ଼ିଯିବେ ଏକାଥରେ। ତ ଯେବେ ବି ଆପଣ ଆସୁଛନ୍ତି ଏଇ ଜାଗାକୁ, ତ ସମ୍ପୂର୍ଣ୍ଣ ଭାବରେ ବୁଲିବେ, ମଜା କରିବେ, ଏନ୍ଜୟ କରିବେ। ଆଉ ପାଣି ସହିତ କେବେ ବି ଖେଳିବେନି, କାରଣ ଏ ସବୁ ବିପଦପୂର୍ଣ୍ଣ ଜିନିଷ, ବିପଦପୂର୍ଣ୍ଣ। କେବେ ବି ପାଣି ସହିତ, ନିଆଁ ସହିତ ଖେଳିବାକୁ ଚେଷ୍ଟା କରିବେ ନାହିଁ। ତ ଏଇଟା ଦେଖିଥିଲେ ମନ୍ଦାକିନୀ ନଦୀର ପ୍ରଖର ବେଗ। ଏବେ ଦେଖିବା ଗୌରୀକୁଣ୍ଡର ପାଣି ଯୋଉ ଫୁଟୁଛି। ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବା। ଗରମ ଅଛି ଆଉ ପୁରା ଧୂଆଁ ବାହାରୁଛି ପାଣି ଭିତରେ। ଦେଖନ୍ତୁ, ବହୁତ ଲୋକମାନେ ଗାଧଉଛନ୍ତି, ପାଣି ପୁରା ଧୂଆଁ ବାହାରୁଛି ଆଉ ସେପଟେ ପୁରା ଥଣ୍ଡା ଝରଣା ବହିଯାଇଛି। ତ ଏଇ ଜାଗାରେ କାହିଁ ପାଣି ଧୂଆଁ ପୁରା ପୁରା ଫୁଟୁଛି, ପାଣି ଗରମ ପାଣି କେମିତି ବାହାରୁଛି, ତାହାର ରହସ୍ୟ ଅଲଗା ପ୍ରକାର। ପାଣି ପୁରା ଗରମ ଅଛି। ତ ଗୌରୀ କୁଣ୍ଡରୁ ପ୍ରାୟ 2-3 କିଲୋମିଟର ଆମେ ଆଗକୁ ପଳେଇ ଆସିଲୁଣି। ତ ଏଠି ଛୋଟ ମାର୍କେଟଟା ବସିଛି, ଲୋକ ରିଟର୍ନ କରୁଛନ୍ତି। ଛୋଟ ରାସ୍ତା ହେଇଥିବା ଯୋଗୁଁ ପରସ୍ପର ଭିତରେ ଧକ୍କା ହେଉଛି, ତଥାପି ଲୋକମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏଠି ସବୁ ଜିନିଷ ଆଭେଲେବଲ୍ ମିଳିବ, କିନ୍ତୁ ଡବଲ ରେଟ୍ରେ। ଉପରକୁ ଗଲେ ଟ୍ରିପଲ୍ ରେଟ୍ ହେଇଯିବ। ତ ରାସ୍ତାରେ ଗଲାବେଳେ ଯେତେବେଳେ ସେ ଖଚର ଘୋଡ଼ା ନେଇକି ଯାଉଛନ୍ତି, ତ ଆମ ଦେହରେ ବାଜୁଛି। ବାଜୁଥିବା ଯୋଗୁଁ ଆମ ଯିବା ଆସିବାରେ ଅସୁବିଧା ହେଉଛି। ଦେଖନ୍ତୁ, ଏ ଖଚର କେମିତି ମାନୁନି କଥା। ସରି ଭैया। ତ ପାଲିଙ୍କି ବ୍ୟବସ୍ଥା ଅଛି। 70-80 କିଲୋର ଲୋକଙ୍କୁ ମଧ୍ୟ ଚାରି ଜଣ। Only man power, only machine power, ଖାଲି ମ୍ୟାନ୍ ପାୱାର ଦରକାର। ରାସ୍ତାରେ ଗଲାବେଳେ ଏମିତି ଅସନା ମସନା ଘୋଡ଼ା, ଗୁଅ, ଖଚର ଏଗୁଡ଼ା ସବୁ ମାଡ଼ିକି ଯିବାକୁ ପଡ଼ିବ। ତ ଦେଖି ଚାହିଁ ଯିବାକୁ ପଡ଼ିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଦାରନାଥର ସମ୍ପୂର୍ଣ୍ଣ ଟ୍ରିପ୍ ଆପଣ ଜାଣିପାରିବେ ଆଉ କୌଣସି ଭୟ କରିବାର ନାହିଁ। ଆପଣ ଯଦି ନୂଆ ଆସନ୍ତି, କିଛି ଅସୁବିଧା ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ବହୁତ ପରିଶ୍ରମ କରାଯାଉଛି, ଦୟାକରି ଭିଡ଼ିଓଟିକୁ। ଆପଣ ଭାବୁଥିବେ ଏଇଟା ଘୋଡ଼ା ବୋଲି, ଇଏ ଘୋଡ଼ା ନୁହଁ, ଆକୁ ଖଚର କୁହନ୍ତି। ଏଇଟା ବୋଧେ ଘୋଡ଼ାଟା, ଏଇଟା ସମ୍ପୂର୍ଣ୍ଣ ଖଚର। ଆଉ ଏଠି ଯେଉଁ ଠିଆ ହେଇଛନ୍ତି ଦେଖନ୍ତୁ, ପ୍ରାୟ 10-12ଟା ଖଣ୍ଡେ ଖଚର ଠିଆ ହେଇଛନ୍ତି। ତାଙ୍କ ପ୍ରାଇସ୍ ଯଦି ଆପଣ ଏଇଥିରେ ଯିବେ ବସିକି, ତ 3200 ଟଙ୍କାର ଚାଲାଣ କଟା ହେଉଛି। ତାପରେ ଆପଣ ଏଠି ବସିକି ଯାଇପାରିବେ। ଏଇଟା ଘୋଡ଼ା ନୁହଁ, ଖଚର। ଆଉ ଗୋଟେ ଘୋଡ଼ା ହେଉଛି, କୁଆଡ଼େ ଯିବି भैया? ध्यान से। अरे बाप रे, पैर टूट जाएगा। ତ କେତେ ଘୁଅ ମୁହ ପଡ଼ିଛି ସିଏ। ପୁରା ଅସନା କରିଦେଲା। ଏମାନଙ୍କ ପାଇଁ ସ୍ପେଶିଆଲ ରାସ୍ତା ଗୋଟେ ହେବା ଦରକାର, ନହେଲେ ଅସୁବିଧା। ଦେଖନ୍ତୁ, ସେପଟେ ଆଉଛନ୍ତି, ଏପଟେ ଆଉଛନ୍ତି, ଚାରିପଟେ ତାଙ୍କ ପୁରା ଏ ଜାଗାଟାକୁ କଭର କରିଦଉଛନ୍ତି ସେମାନେ। ଆରେ ଭैୟା, 30 ବର୍ଷର ଗୋଟେ ବୁଢ଼ା ବସି ଯାଉଛନ୍ତି।
ଘୋଡ଼ାରେ। ଏସବୁ 30 ବର୍ଷର ବୁଢ଼ାମାନେ ବସିକି ଯାଉଛନ୍ତି। ନିଜ ଦମରେ ତ ଯାଇପାରିବେନି ଉପରକୁ, ତାଙ୍କ ତ ପ୍ରୋବ୍ଲେମ୍ ହେଇଯିବ। ତ ଏମିତି ସବୁ ବସିକି ଯିବେ। ଆଉ ବୁଢ଼ା ଗୁରା ନା, ଚାଲିପାରିବେ ନାହିଁ। ପଶୁମାନଙ୍କୁ ହଇରାଣ କରିବେ। ଭଗବାନଙ୍କ ପାଖରେ ଯାଇକି ପ୍ରାର୍ଥନା କରିବେ, ଆମକୁ ଆଶୀର୍ବାଦ ଦିଅନ୍ତୁ।
बाबा बुबा हो गया बाबा।
ହଁ, क्या हो गया? ତ ଭାଇ, ମୁଁ ତ ପରିଶାନ ହେଇଗଲି ଏଇ ଘୋଡ଼ାମାନଙ୍କୁ ଦେଖିକି। ଯେତେବେଳେ ଯିବି ଖାଲି ବାଜୁଛନ୍ତି ଦେହ ହାତରେ। ମୋତେ ଯିବା ପାଇଁ ଅସୁବିଧା ହେଉଛି, ହଇରାଣ ହେଇଗଲି ବହୁତ। कितना किलोमीटर है आपका केदारनाथ?
यहाँ से तो बस नॉर्मल जो बोर्ड पे लिखा है वो तो 16 लिखा है।
बोर्ड पे लिखा हुआ है 16 किलोमीटर।
जो जैसा हम चलते तो हमको तो ऐसे लगता है कि
एक्चुअली 16 किलोमीटर नहीं, 16 किलोमीटर ନୁହଁ, କହିବାକୁ ଗଲେ ଟୋଟାଲି ହେଉଛି 20 କିଲୋମିଟର।
22 किलोमीटर।
22 समथिंग, हाँ, 22 समथिंग किलोमीटर होता है। नहीं, ये दोनों खच्चर आपका, ये खच्चर, ये घोड़ा है? नहीं?
खच्चर है ये सब।
दोनों खच्चर है? दोनों खच्चर आपका?
दोनों ही है।
दोनों आपका। पर डे कितना सवारी हो जाता है आपका?
पर डे की मारता हम कभी कभी दो मार लेते तब चलता है।
दो, हाँ। कितना चार्जेस लेते हैं?
वही पर्ची रेट पे जाते हैं।
पर्ची रेट कितना?
3200।
3200 रुपये ना? थोड़ा कम बहुत हो सकता है, मतलब बार्गेनिंग को थोड़ा होता है कम?
कम भी होता है, आजकल जैसे नहीं है तो तब।
ठीक है भैया, thank you. चलिए। ସମସ୍ତଙ୍କ ପାଖରେ ପ୍ରାୟ ଦୁଇ ଦୁଇଟା ଘୋଡ଼ା ଅଛି। ଆଉ ରାସ୍ତା ବହୁତ ଖସଡ଼ା ଅଛି ଦେଖନ୍ତୁ। ଆଉ ଆମ ଘରେ ଯେଉଁଟା କହୁଥିଲେ ଠିକ୍ କଥା, ଖସଡ଼ା ରାସ୍ତା, ଏଠିକି ଯାଆନି ବୋଲି, କିନ୍ତୁ ସାହସ କରି ଆସିବାକୁ ପଡ଼ୁଛି। ଆଉ ଗୋଡ଼ ମାନେ ପ୍ରତି ସେକେଣ୍ଡରେ ଗୋଡ଼ ଖସୁଛି ଆଉ ଡର ବି ଲାଗୁଛି। ୱାନ୍ସ ଜୀବନ ତଳକୁ ଗଲା ସଫା। ତ ବି କେୟାରଫୁଲ୍ ଆସିବେ, ବି କେୟାରଫୁଲ୍ ଯିବେ ଆଉ ଘୋଡ଼ାର ଘୁ ଘୁ ମାଡ଼ିକି ଯିବେ। ପିଲାଟା ବହୁତ ହଇରାଣ ହେଇଗଲାଣି। ଏଠାରେ ବିଶେଷ କରି ହିନ୍ଦୀ ଲାଙ୍ଗୁଏଜ ଚାଲୁଛି ଅଧିକା, ଆଉ ତା ସହିତ ମାନେ କି ଲାଙ୍ଗୁଏଜ ଏଇଟା ୟୁଜ୍ କରୁଛନ୍ତି ତଥାପି ମୁଁ ଜାଣିନି। ତ ଭଲ ଲାଗୁଛି। ଦେଖିପାରୁଛନ୍ତି ଆମ ହାଲତ କ'ଣ ହେଲାଣି। ପ୍ରାୟ 7 କିଲୋମିଟର ଆମେ ଚାଲିଛୁ ଗୌରୀକୁଣ୍ଡରୁ, ଯେଉଁଠି ଆମେ ବୋଲେରୋ ଆସିଲୁ। 7 କିଲୋମିଟର ଆମେ ଚାଲିଛୁ। ଦେଖନ୍ତୁ ଆମ ହାଲତ ଶୁଖିଗଲାଣି। ଆହୁରି ଏମାନେ କହୁଛନ୍ତି କି କୁଆଡ଼େ କହୁଛନ୍ତି 15 କିଲୋମିଟର, କିନ୍ତୁ 15 କିଲୋମିଟର ହେଉନି, ହେଉଛି ଟୋଟାଲି 27 କିଲୋମିଟର ଭଳିଆ। 25ରୁ 27 ହେଇଗଲାଣି। ଆମେ 7 କିଲୋମିଟର ଚାଲିଛୁ, ଆହୁରି 20 କିଲୋମିଟର ବାକି ଅଛି। ହେ ଭଗବାନ, କ'ଣ ହେବ ଆମେ ଜାଣିନୁ। କାଲି ପାଖାପାଖି 3ଟା 4ଟା ଭିତରେ ଆମେ ପହଞ୍ଚିବୁ ବୋଲି ସେମାନେ ଯେଉଁମାନେ ରିଟର୍ନ କରୁଛନ୍ତି ସେମାନେ ଏକ୍ସପେକ୍ଟ କଲେ। ତଥାପି ଦେଖିବା, ଆମେ ଆଗକୁ ଯିବା, ଯେତେ କଷ୍ଟ ହେଉଛି ହଉ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିବା। ତାପରେ ତୁଙ୍ଗନାଥ ମଧ୍ୟ ଯିବା। ଟୋଟାଲି ଆମେ ହରିଦ୍ୱାରରୁ ପ୍ରାୟ 10 କିଲୋମିଟର ଭଳିଆ ଚାଲି ଯାଇଥିଲୁ, କାରଣ ସେପଟେ ତ ଆମ ପାଖେ ବାଇକ୍ ନଥିଲା। 10 କିଲୋମିଟର ଭଳିଆ ଚାଲିଛୁ। ତାପରେ ଏପଟୁ ହେଲାଣି ଆଜି 27 କିଲୋମିଟର, 37 କିଲୋମିଟର ହେଇଗଲାଣି ଅଲରେଡ଼ି, ସରି, ଅଲରେଡ଼ି ହେଇଯିବ 37 କିଲୋମିଟର। ପୁଣି ତୁଙ୍ଗନାଥ ଯିବୁ, ତୁଙ୍ଗନାଥ 5 କିଲୋମିଟର ଭଳିଆ। ତ କେତେ କିଲୋମିଟର ହେଉଛି ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲେଖା ହେଇଛି ସାବଧାନ, ପଥର गिरने का ଚାନ୍ସେସ୍ ବହୁତ है। ତ ଯଦି ଆପଣ ଆସୁଛନ୍ତି ସାବଧାନ ସହିତ ଯିବେ, କାରଣ ଏଇ ଜାଗାରୁ ପଥର ଖସି ପଡ଼େ କେତେବେଳେ ଆଉ ପଡ଼ିଯାଆନ୍ତି ଲୋକମାନଙ୍କ ଉପରେ ମାଡ଼ି ବସେ ପଥର। ତ ଏପଟେ ଯେତେ ଆସୁଛନ୍ତି ସାବଧାନ ସହିତ ଯିବା ଆସିବା କରିବେ, ଚାରିପଟୁ ଦେଖିବେ, କାରଣ ଏଇ ଯେଉଁ ପଥର ମାନଙ୍କୁ ଦେଖିଲେ ଏତେ ଭୟ ଲାଗୁଛି। ଦେଖନ୍ତୁ ଦେଖନ୍ତୁ ଭଲ କି ପ୍ରାୟ 1000ରୁ ଅଧିକା ଘୋଡ଼ା ଅଛି। ମୁଁ ଗଣି ଗଣି ପ୍ରାୟ ଯାଉଛି, ପାଖାପାଖି ହେଲାଣି ବହୁତ। ମୁଁ ଏକ୍ସପେକ୍ଟ କରୁଛି ଏଠାରେ 1000ଟା ଖଣ୍ଡେ ଘୋଡ଼ା। ସେ ଘୋଡ଼ା ଖଚର ଏକା କଥା। ଆଉ ଏମାନଙ୍କର ଏତେ ଅଭ୍ୟାସ ହେଇଗଲାଣି। ଭାଇ, ଓଡ଼ିଶା, ଓଡ଼ିଶା, ଭୁବନେଶ୍ୱର। हाँ हाँ, उड़िया उड़िया। हाँ, कैसा लग रहा है भैया? नहीं भैया। ଏମାନଙ୍କର ଏତେ ମାନେ ଅଭ୍ୟାସ ହେଇଗଲାଣି, ଆଙ୍କ ଗୋଡ଼ ଖସୁନି କେମିତି? ମାନେ ଦୌଡ଼ୁଛନ୍ତି ଏଇ ଜାଗାରେ, ଏଇ ଜାଗାରେ ପୁରା ଦୌଡ଼ୁଛନ୍ତି। ଦେଖନ୍ତୁ କେତେ ଖସଡ଼ା ଅଛି। ଆପଣ କୌଣସି ବ୍ଲଗର୍ସ ମାନେ ଏମିତି ରାସ୍ତା ଦେଖେଇ ନଥିବେ ଆପଣଙ୍କୁ। ରାସ୍ତା ଦେଖନ୍ତୁ କେତେ ପୁରା ଖସଡ଼ା ଅଛି। ଆଉ ସେମାନଙ୍କର ଏତେ ଅଭ୍ୟାସ ହେଇଗଲାଣି ତ ଦୌଡ଼ୁଛନ୍ତି ଏଇ ଜାଗାରେ, ଦୌଡ଼ୁଛନ୍ତି, କିନ୍ତୁ ଆମ ଗୋଡ଼ ପୁରା ପିଚ୍ ପାଚ୍ ଖସୁଛି। ଓ ମାଇ ଗଡ୍। ମୋର ଗୋଟେ ଭାଇ ଅଛି ଅନିଲ ଭାଇ, ସେ ଘୋଡ଼ାକୁ ଦେଖିଲେ ଗେଲ କରିଦିଅନ୍ତାଣି। ସେ ସମସ୍ତେ ଯାଇକି ଲଭ୍ you two bro. ଏମିତି ହଁ, ଜୋରେ ଖସୁଛି ଦେଖନ୍ତୁ, ତାଙ୍କର ଭାଇଙ୍କର ଅଭ୍ୟାସ ହେଇଗଲାଣି, ଦୌଡ଼ୁଛନ୍ତି ଜାଗା ଦେଖନ୍ତୁ। भाई पैर फिसल नहीं रहा है भैया? हाँ, ध्यान से। हाँ, प्राइस कितना? प्राइस स्प्राइट कितना है प्राइस? 20 रुपया, 40 रुपया।
ये वाला।
ये वाला 40 रुपया। ଗୋଟେ ପିଇଦେବା।
नहीं।
ତ ଏଠି ପ୍ରାଇସ୍ ଡବଲ ହେଇଯାଉଛି ନା? ପ୍ରାଇସ୍ ଡବଲ होता है नहीं? हाँ, भाड़ा लगता है ना। मैगी का प्राइस कितना है एक पैकेट के?
मैगी।
हाँ।
बनाएगा खुद।
मैगी प्लेट कितना है प्राइस? 40 रुपया। हाँ, कर दो, कर दो, दो प्लेट कर दो। हाँ, एक ही प्लेट कर दो, एक प्लेट। ତ ୟା ପ୍ରାଇସ୍ ହେଉଛି 40 ଟଙ୍କା, ଯେଉଁଟାକି ଆମର ପ୍ରାଇସ୍ ଅଛି 20 ଟଙ୍କା ବାହାରେ। ତ ଏଠି ଯେଉଁ ଟ୍ରାନ୍ସପୋର୍ଟ ସୁବିଧା ନଥିବା ଯୋଗୁଁ ଘୋଡ଼ାରେ ଆସୁଛି, ସେଥିପାଇଁ ଏ ପ୍ରାଇସ୍ଟା ବହୁତ ହେଇଯାଉଛି। ତ ଆମେ ପାହାଡ଼ରେ ବର୍ତ୍ତମାନ ମ୍ୟାଗି ଖାଇବା। ଏକ ହି ପ୍ଲେଟ୍ ମ୍ୟାଗି ବନା ଦୋ। ତ ପାହାଡ଼ରେ ଆମେ ମ୍ୟାଗି ଖାଇବା, ତାର ଗୋଟେ ଅଲଗା ପ୍ରକାର ଏନର୍ଜି ଆସିବ, ତା ମଜା ଅଲଗା ପ୍ରକାର ପାହାଡ଼ରେ ମ୍ୟାଗି ଖାଇବା। ତ ଆମେ ବସିଲୁ ଏ ଜାଗାରେ ମ୍ୟାଗି ଖାଇବା ପରେ ଅନ୍ଧାର ହେଇ ଆସିଲାଣି। ତ ଏବେ ଆମ ମ୍ୟାଗି ବନିଗଲା। ଆଉ ଆମେ ଏଇ ଯେଉଁ ମୌସମ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଅଛି, ସେଇଥିରେ ଆମେ ମ୍ୟାଗି ଖାଇବୁ। ତାର ଫିଲିଂ କେମିତି ଲାଗିବ କୁହ? ମ୍ୟାଗିର ଫିଲିଙ୍ଗସ୍ କେମିତି ଲାଗିବ?
ପକୁଡ଼ି ଠାରୁ ଆହୁରି ଭଲ ଲାଗିବ।
ପକୁଡ଼ି ଠାରୁ ମ୍ୟାଗିଟା ଭଲ ଲାଗିବ ବୋଲି ସେ ଏକ୍ସପେକ୍ଟ କରୁଛି ସାଙ୍ଗଟା। ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି, ମୁଁ ଆପଣଙ୍କୁ ଅତି ଶୀଘ୍ର ଜଣେଇଦେବି। ହଁ, କ'ଣ ଏତିକି ଟିକେ ବନେଇଦେଲା, ୟା ପ୍ରାଇସ୍ ହେଉଛି 40 ଟଙ୍କା। 5 ଟଙ୍କା ରହିଲା ତାର ପ୍ରାଇସ୍। କ'ଣ ଟିକେ ବନେଇଦେଲା, 40 ଟଙ୍କା ପ୍ରାଇସ୍। ଠିକ୍ ଅଛି, କଥାରେ ଅଛି ଯେଉଁ ଦେଶ ଯିବ ସେଇ ଫଳ ଖାଇବ, ସେଥିପାଇଁ ବାବୁ ସେଇ ଫଳ ଖାଉଛନ୍ତି ମ୍ୟାଗି। ବର୍ତ୍ତମାନ ହେଇଗଲା 7ଟା ବାଜି 20 ମିନିଟ୍, ଏପର୍ଯ୍ୟନ୍ତ ଅନ୍ଧାର ହେଇନି, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ତ ରାତି ସାରା ଏ ଖଚର ଚାଲିବ ନାହିଁ, ତ ଖଚରମାନଙ୍କୁ ରେଷ୍ଟ ଦିଆଯିବ ରାତିରେ। ତ ସେତିବେଳେ ଯଦି ଆପଣ ଚାଲୁଛନ୍ତି କେଦାରନାଥ, ବହୁତ ଖୁସି ଲାଗିବ, କାରଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଯେତେବେଳେ ଆସୁଛନ୍ତି ସବୁବେଳେ ଚେଷ୍ଟା କରିବେ କେଦାରନାଥ ଉପରକୁ ଯିବା ପାଇଁ, ରାତିଟା ଚୁଜ୍ କରିବେ ଟାଇମ୍ଟା। ଭାଇରେ, କେଡ଼େ ବଡ଼ ପାହାଡ଼ ଆସି, ପାହାଡ଼ର ବଡ଼ ପଥର ଆସିକି ଏଠି ଦେଖନ୍ତୁ ପଡ଼ିଛି ମୋ ରାସ୍ତା ମଝିରେ ପୁରା। ମାନେ ଏଇପଟୁ ଖସିଛି ଦେଖନ୍ତୁ, ଏଇପଟୁ ଆସି ଆସି ଖସିଛି। ସକାଳ ହେଇଥିଲା ଆପଣ ଦେଖିପାରିବେ କେତେ ବଡ଼ ପାହାଡ଼, ଯଦି କାହା ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା। ତ ଏଠାରେ ଆସୁଛନ୍ତି ଯଦି ବହୁତ ବିପଦପୂର୍ଣ୍ଣ ଜାଗା, ପାହାଡ଼ର ପଥର ଆସି ଖସୁଛି, ବହୁତ ବଡ଼ ଡେଞ୍ଜରସ୍ ପ୍ଲେସ୍ ଏଇ ଜାଗାଟା। ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଦେଖନ୍ତୁ। ଏ ବାପରେ, ଆମ ଘରେ ଦେଖିଲେ ତ ମୋତେ ମାରି ପକେଇବେ, କହିବେ କାହିଁ ସେଠିକି ଯାଇଥିଲୁ। ଏବେ ଦେଖନ୍ତୁ ଲାଇଟ୍ ପଡ଼ିଛି, କେଡ଼େ ବଡ଼ ପଥର ଉପରୁ ଆସି ଖସିକି ସେଇ ମାନେ ଏଠି ପଡ଼ିଛି। ଏ ଭାଇ, ଜଲ୍ଦି ଜଲ୍ଦି ଜାଗା। ହଁ, ଯେତେ ଉପରକୁ ଉପରକୁ ଯାଉଛୁ ସେତେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ଜ୍ୟାକେଟ୍ ସବୁ ଆଣିଥିଲୁ, ପିନ୍ଧିଦେଲୁ। ଭାଇ, ଡର ଲାଗୁଛି କେତେ କେଉଁ ମୁହୂର୍ତ୍ତରେ ପଥର ଖସିପାରେ, ତ ସେଥିପାଇଁ ଜାଗା ଜଲ୍ଦି ଛାଡ଼ିବାକୁ ପଡ଼ିବ। ତ ସବୁଆଡ଼େ ତ ଏମିତି, ଆଉ କ'ଣ କରିବା, ଯେତିକି ଡର ଲାଗୁଛି ଖୁସି ବି ଲାଗୁଛି। ତ ଏଇ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ କେଦାରନାଥରେ। ରାମ କି ଦର୍ଶନ ପାଏଗା। ତ ଆମେ ଯେତେ ଉପରକୁ ଉପରକୁ ଯାଉଛୁ ବର୍ଷା ସେତେ ଲାଗି ରହୁଛି, ଆଉ ବହୁତ ଜୋରେ ବର୍ଷା ହେଉଛି କେଦାରନାଥରେ। ଦେଖିପାରୁଛନ୍ତି, ଆମେ ଭାବିଥିଲୁ ନୂଆ ଡ୍ରେସ୍ ପିନ୍ଧିକି ଆସିବୁ, ଫଟୋ ସୁଟ୍ କରିବୁ, ଭିଡ଼ିଓ କରିବୁ, କିନ୍ତୁ ବର୍ଷା ଆମକୁ ହଇରାଣ କରିଦେଲା, ଆଉ ଭିଡ଼ିଓ କରିବା ପାଇଁ ଆମେ କରିପାରିଲୁନୁ। ଦେଖନ୍ତୁ ଆମେ ଯାଦୁ ହେଇକି କେମିତି ବୁଲୁଛୁ, ଦେଖନ୍ତୁ ଗୋଟେ ଠେଙ୍ଗା ଧରିକି ଯାଦୁ ହେଇକି ବୁଲୁଛୁ, ଆଉ କ'ଣ କରିବୁ।